ରାମ ଜପ ହରେ କୃଷ୍ଣ ହରେ ରାମ ନାରାୟଣ ରାମ ଜପ ହରେ କୃଷ୍ଣ ହରେ।
ହାଇ।
ନାରାୟଣ ଅବିରାମ ଜପ ହରେ କୃଷ୍ଣ ହରେ ରାମ ସତ୍ୟନାରାୟଣ ଅବିରାମ ଜପ ହରେ କୃଷ୍ଣ ହରେ ରାମ। ଗିନି ଗିନି।
ରାମ।
ହଁ, ବଜା। ନା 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 ରେ ନା ରେ ନା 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 ରେ ନା ରେ ନା ରେ ନା ରେ।
ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ସେ ଭାଇ ହାତ ଟେକୁଛି, ହରି ବୋଲ।
ହରି ବୋଲ, ହରି ବୋଲ। ହଁ, ହରି ବୋଲ। ନମ ନମ ପଡ଼େ ନମ ହଉନୁ, ଆରେ ନମ ହଉନୁ ଏଇ ନମ। ବାହ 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 ବାହ, ରେ ଗିନି ମାର, ଗିନି ମାର।
ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ସେ ଭାଇ ହାତ ଟେକୁଛି, ହରି ବୋଲ।
ହରି ବୋଲ, ହରି ବୋଲ। ହଁ, ହରି ବୋଲ। ନମ ନମ ପଡ଼େ ନମ ହଉନୁ, ଆରେ ନମ ହଉନୁ ଏଇ ନମ। ବାହ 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 ବାହ, ରେ ଗିନି ମାର, ଗିନି ମାର।
କେତେବେଳେ ପେପର ଗଳଉଛି, କେତେବେଳେ ଦେ ବଜା, ଦେ ବଜା, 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 ବଜା। ଯେତେ ଗୀତ ବୋଲୁଛ।
କଫ ଯାକୁଛି ତାକୁ କଣ?
ହଁ, ଦେ ବଜା।
ପତିତ ପାବନ ସୀତାରାମ। ରାଜା ରାମ ପତିତ ପାବନ ସୀତାରାମ ରାଘବ ରାଜା ରାମ ପତିତ ପାବନ ସୀତାରାମ। ईश्वर वाला तेरे नाम सबको सन्मति दे भगवान। ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ରଖୁଛି ତାକୁ କଣ?
ହଁ, ଦୋ।
ରାଜା ପତିତ ପାବନ ସୀତାରାମ। ରାଜା ରାମ ପତିତ ପାବନ ସୀତାରାମ। ରାଘବ ରାଜା ରାମ ପତିତ ପାବନ ସୀତାରାମ। ଈଶ୍ୱର ବାଲା ତେରେ ନାମ ସବକୋ।
ଫ୍ରେଣ୍ଡ ମାନେ, ଆମ ବୋଉ ମାଛ ବାଛୁଛନ୍ତି। ଛୋଟ ଛୋଟ ମାଛ କାହାକୁ ଭଲ ଲାଗେ ଖାଇବା ପାଇଁକି? ଆରେ ରାମ ବାବା, କ'ଣ ହେଉଛି କ'ଣ? ଏ ଛୁଚୁ କରିଦେଲା ରେ। ମୋତେ ତ ଏମିତିରେ ଆମିଷ ଏତେ ପସନ୍ଦ ନୁହଁ, ବଟ୍ ଛୋଟ ଛୋଟ ମାଛ ଭଲ ଲାଗେ। ଆଉ ଏମିତି ଆଡ଼ୁ ସାଡ଼ୁ ମାଛ କିଛି ଭଲ ଲାଗେ ନା, ଏଇପରିକା ଛୋଟ ମାଛ ଭଲ ଲାଗେ। ଆଉ ବୋଉ ଆମର ବାଛି ଦେଲେଣି କିଛିଟା। ମାନେ ଟାଇମ୍ ଆସି ହେଲାଣି 1। ଆଉ ମୁଁ ତ ଅଲରେଡ଼ି ଆମର ନିରାମିଷ ରୋଷେଇ କରିସାରିଲିଣି। ଏବେ ମାଛ ଭାଜିବି। ମାଛକୁ ବାଛିକି ଧୋଇ ନେଇଛନ୍ତି ହେଇ। ତାପରେ ମୁଁ ଏବେ ଭାଜିଦେବି। କଢ଼େଇରେ ତ ମୁଁ ତେଲ ନେଇଯାଇଛି। ଏବେ ମାଛକୁ ଆଡ଼୍ କରି ନେଉଛି। ତ ଫ୍ରେଣ୍ଡ ମାନେ, ଏବେ ମୁଁ ଏଥିରେ ଲୁଣ ହଳଦୀକି ଆଡ଼୍ କରି ନେଇଛି। ମାନେ ଯଦି ଅଲଗା କିଛି ମାଛ ହେଇଥାନ୍ତା ନା, ରୋହି ଭାକୁର ଏମିତି ଅଲଗା କିଛି ମାଛ ଯଦି ହେଇଥାନ୍ତା, ତାହେଲେ ସେ ମାଛକୁ ଆଗେ ଲୁଣ ହଳଦୀରେ ଗୋଳାଇକି ତାପରେ ଆମର ଭାଜନ୍ତି। ବଟ୍ ଇଏ ଚୁନା ମାଛ ଯେହେତୁ, ସେଥିପାଇଁକି ମୁଁ ଆଗେ ମାଛକୁ ଆଡ଼୍ କରିକି ତାପରେ ଲୁଣ ହଳଦୀ ପକାଇଦେଲି। ସେମିତି କିଛି ନାହିଁ କି ଏମିତି ଭାଜିଲେ ସେମିତି ଭାଜି ହେବନି, ଏମିତି କିଛି ନାହିଁ, ଯେମିତି ଭାଜିଲେ ବି ଚଳିବ। ତ କଥା ହେଉଛି, ଆଜି ହେଉଛି ସଣ୍ଡେ, ଆମ ବାପା ବୋଉ ଆମିଷ ଖାଇବେ ନାହିଁ। ସେଥିପାଇଁକି ଯେହେତୁ ଆମିଷ ଖାଇବେ ନା, ମୁଁ ଆଇଁକୁ ମୋର ପାଳିଥିଲି, ସେଥିପାଇଁକି ମୋତେ ଆଇଁଷ ପାଇବାର ଅଛି। ତ ମାଛ ସେଥିପାଇଁକି ଆସିଥିଲା। ତ ଫ୍ରେଣ୍ଡ ମାନେ, ମୋର ଏବେ ସମ୍ପୂର୍ଣ୍ଣ ଭାବେ ମାଛ ଭଜା ସରିଗଲାଣି।